ମେହେର ଇସ୍ୟୁକୁ ନେଇକି ଆମ ସଂଗଠନ ତରଫରୁ ଆଜି ସେଠି ଡିଜି ଅଫିସ ଘେରାଉ କାର୍ଯ୍ୟକ୍ରମ ଚାଲିଛି। କେବଳ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ ଯେହେତୁ ସତ୍ୟ ଭାଇ ଫୋନ କରିଥିଲେ, ଜଣେଇଥିଲେ, ଦେବ ହରିକାଙ୍କ ସହିତ ମଧ୍ୟ ଆମର ରେଗୁଲାର ଟଚ୍ରେ ରହିଛୁ। ଆମେ ସବୁବେଳେ ଆପଣମାନେ ଭାଇମାନେ ବି ପଚାରନ୍ତି କ'ଣ କରାଯିବ ଏ ଆନ୍ଦୋଳନକୁ ନେଇକି, ଆମେ କିଭଳି ଭାବରେ ଆମର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଆମେ ବିଭିନ୍ନ ସମୟରେ ମଧ୍ୟ ଆମର ସଜେସନ, ମତାମତ ଆମେ ଦେଇଛୁ ଆପଣମାନଙ୍କ ନେତୃବୃନ୍ଦଙ୍କୁ। ଯେହେତୁ ସେ ଆମର ଆଜି ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି, ଅନ୍ୟମାନେ ଆମର ଆସିପାରିନାହାନ୍ତି। ଆମର ଯେ ରାଜ୍ୟ ସମ୍ପାଦକ ସୁଭାଷ ନାୟକ, ସେ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେଉଁ ଆନ୍ଦୋଳନ ହେଇଥିଲା, ଆପଣମାନଙ୍କର ଯୋଉ ରାଜ୍ୟସ୍ତରୀୟ ପୂର୍ବରୁ ଯେଉଁ ବିକ୍ଷୋଭ ହେଇଥିଲା, ସେ ବିକ୍ଷୋଭରେ ମଧ୍ୟ ସେ ବକ୍ତବ୍ୟ ରଖିଥିଲେ। ଆମମାନେ ମଧ୍ୟ ସମସ୍ତେ ସେଦିନ ଥିଲୁ, କିନ୍ତୁ ବକ୍ତବ୍ୟ ସେ ରଖିଥିଲେ। ତେଣୁ ଏଇ ଆନ୍ଦୋଳନ ଯୋଉଟା ଚାଲିଛି, ଆପଣମାନଙ୍କର ଯୋଉ ନ୍ୟାଯ୍ୟ ଦାବିକୁ ନେଇକି, ସେ ଆନ୍ଦୋଳନ ସହିତ ଡିଏସ୍ଓ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ରହିଛି। ଆପଣମାନେ ଜାଣନ୍ତି, ଏଇ କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର, ଏ ସମସ୍ତେ ଶିକ୍ଷାକୁ ମାରିବା ପାଇଁ, ଶିକ୍ଷାର କଣ୍ଠକୁ ରୁଦ୍ଧ କରିବା ପାଇଁ ସବୁବେଳେ ଚକ୍ରାନ୍ତ ଜାରି ରଖିଛନ୍ତି।